ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି, ସିଧାସଳଖ ସେଠାରେ ପହଞ୍ଚନ୍ତି ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀ ଏବଂ ନେତୃବୃନ୍ଦ ଏମାନେ ଅପେକ୍ଷା କରିକି ରହିଥିଲେ ଦୀର୍ଘ ସମୟ ଧରିକି। ବର୍ତ୍ତମାନ ଆପଣ ସେହି ସଭାସ୍ଥଳରୁ ଏ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଆମ ସହିତ ବର୍ତ୍ତମାନ। ସମୀକ୍ଷା, ଇଏ ଚିତ୍ର ଆମେ ଦେଖିପାରୁଛୁ, ମଲ୍ଲିକାର୍ଜୁନ ଖଡ଼ଗେ ଯାଇକି ପହଞ୍ଚି ସାରିଛନ୍ତି ସଭାସ୍ଥଳରେ।
ବର୍ତ୍ତମାନ ସଭାସ୍ଥଳରେ ଯାହା ନିର୍ଦ୍ଧାରିତ ଟାଇମ୍ ଥିଲା 12:45, ଫ୍ଲାଇଟ୍ ଡିଲେ ହେବା କାରଣରୁ ବର୍ତ୍ତମାନ 2:30 ସମୟରେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତ କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି। ସେ ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି। ବିଶେଷ ସମୟ ଉଦ୍ବୋଧନ ଦେବେନି, ଅଧଘଣ୍ଟା ଉଦ୍ବୋଧନ ଦେବେ ଏବଂ ପ୍ରାୟ 4ଟା ସମୟରେ ସେ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିବେ। ତାପରେ 5:30ରେ ଫେରିଯିବେ। ଆଜି ଦିନିକିଆ ଗସ୍ତ ରହିଛି, ଯାହା ଉଦ୍ବୋଧନ ଦେବେ ତାହା ସମସ୍ତଙ୍କ ପାଇଁ ଗୁରୁମନ୍ତ୍ର ହେବ। ଆଗାମୀ ନିର୍ବାଚନ କିଭଳି ଭାବରେ ଲଢିବ କଂଗ୍ରେସ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଆଜିଠାରୁ ସବୁ ଜିଲ୍ଲାର କର୍ମୀ ଠାରୁ ଆରମ୍ଭ କରି ସମସ୍ତେ ନେତା ଏଠି ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ।
ବିଲକୁଲ ସମୀକ୍ଷା, ଇଏ ଲୋୟର ପିଏମଜିର ଆମେ ଚିତ୍ର ଦେଖିପାରୁଛୁ ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି, ସେଠାରେ ଯାଇକି ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆପଣ ଦେଖୁଛନ୍ତି କି ସମସ୍ତ ବରିଷ୍ଠ ନେତୃବୃନ୍ଦ ସେଠାରେ ରହିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇଛନ୍ତି ମଞ୍ଚ ଉପରକୁ। ଏବଂ ବର୍ତ୍ତମାନ ଅପେକ୍ଷା ରହିଛି, ଯେଉଁ ଅନେକ ସମୟ ଧରିକିରି ଯେଉଁ ନେତା ଏବଂ କର୍ମୀମାନେ ଅପେକ୍ଷା କରିକି ରହିଛନ୍ତି ଏବଂ କ'ଣ ମନ୍ତ୍ର ଫୁଙ୍କୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ସେମାନଙ୍କ କାନରେ, ଆଗକୁ ସାଧାରଣ ନିର୍ବାଚନ ପାଇଁ କ'ଣ ଷ୍ଟ୍ରାଟେଜିକୁ ଆପଣାଉଛନ୍ତି ସିଧାସଳଖ। ଯେମିତିକି କହୁଥିଲି ଇତିଶ୍ରୀ କିଛି ସମୟ ପୂର୍ବରୁ, ଯେଉଁ ବେବାକି ତାଙ୍କର ରହିଛି, ସ୍ପଷ୍ଟ କଥା ରହିଛି ଏବଂ ଯେତେବେଳେ ଟାର୍ଗେଟ କରିଥାନ୍ତି ସେତେବେଳେ ସ୍ପଷ୍ଟ ଭାବରେ ଟାର୍ଗେଟ କରିଥାନ୍ତି। ତେଣୁ କ'ଣ କହୁଛନ୍ତି ସ୍ଥିତି ବିଷୟରେ, ରାଜ୍ୟର ସ୍ଥିତି ବିଷୟରେ କ'ଣ କହୁଛନ୍ତି ଏବଂ ଆଗକୁ କଂଗ୍ରେସ କ'ଣ ପଦକ୍ଷେପ ଗ୍ରହଣ କରିବ, କେମିତି ଲୋକଙ୍କ ପାଖରେ ପ୍ରସଙ୍ଗକୁ ପହଞ୍ଚାଇବ ଏବଂ ପରବର୍ତ୍ତୀ ସମୟରେ ତାକୁ ଭୋଟରେ ବି କନଭର୍ଟ କରିପାରିବ, ତା ଉପରେ ନଜର ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଓଡ଼ିଶା ବଞ୍ଚାଅ ସମାବେଶର ମଞ୍ଚ ଉପରେ ଯାଇକି ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
ଏବଂ ମୌସୁମୀ, ଆମେ ଦର୍ଶକଙ୍କୁ ଦେଖାଉଛେ ସବୁ କଂଗ୍ରେସର ବଡ଼ ବଡ଼ ନେତା ଆପଣ ଦେଖିପାରୁଥିବେ। ପୂର୍ବତନ ପିସିସି ଅଧ୍ୟକ୍ଷ ଯେଉଁମାନେ ରହିଥିଲେ, ଜୟଦେବ ଜେନା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ବର୍ତ୍ତମାନର ପିସିସି ଅଧ୍ୟକ୍ଷଙ୍କ କଥା କୁହନ୍ତୁ ଏବଂ ଯେଉଁଭଳି ବଡ଼ ବଡ଼ ନେତା କଂଗ୍ରେସର ଯେମିତି ସୁର ରାଉତରାୟଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ ମଧ୍ୟ ଆମେ ଦେଖିଲେ, ମହମ୍ମଦ ମୁକିମ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ବଡ଼ ଚେହେରା ଏବଂ ସମସ୍ତେ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଏବଂ ସମୀକ୍ଷା, ଇଏ ସବୁ ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ, କର୍ମୀଙ୍କର ଉତ୍ସାହ ମଧ୍ୟ ଖୁବ୍ ଅଛି ବର୍ତ୍ତମାନ ଏବଂ ସମସ୍ତେ ଅନେକ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହିବେ ଏବଂ ଯାହା କହିବେ ତାର ପ୍ରଭାବ କେତେ ପଡୁଛି ସେଟା ଦେଖିବାକୁ ବାକି ରହିଲା। ତେଣୁ ଲୋକଙ୍କର ପ୍ରତିକ୍ରିୟା ବା ଯେଉଁ କର୍ମୀଙ୍କର ପ୍ରତିକ୍ରିୟା, ତୃଣମୂଳ ସ୍ତରର କର୍ମୀଙ୍କ ପ୍ରତିକ୍ରିୟା ଏବଂ ଯେତେବେଳେ ଆସିକି ମଲ୍ଲିକାର୍ଜୁନ ଖଡ଼ଗେ ନିଜେ ଏଆଇସିସି ଅଧ୍ୟକ୍ଷ ପହଞ୍ଚୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କ ପାଖରେ କ'ଣ ପହଞ୍ଚୁଛି?
ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା କଂଗ୍ରେସ ବହୁତ ଦିନ ହେଲା କୌଣସି ବଡ ମିଟିଂ କରିପାରିନଥିଲା। ପ୍ରାୟ ବର୍ଷକ 4 ବର୍ଷ ତଳେ ଯାହା ଜଗଦୀଶ ଟାଇଟଲର ଯେତେବେଳେ ଆସିଥିଲେ, ସେତେବେଳେ ଗୋଟେ ବଡ ସମାବେଶ ହେଇଥିଲା, ଯୋଉଥିରେ କି ବହୁତ ଗଣ୍ଡଗୋଳ ମଧ୍ୟ ହେଇଥିଲା, ବହୁତ କର୍ମୀମାନେ ଆହତ ମଧ୍ୟ ହୋଇଥିଲେ। ତାପରେ 4 ବର୍ଷ ପରେ ପ୍ରାୟ ଇଏ ଗୋଟେ ବଡ ସମାବେଶ, ଲକ୍ଷାଧିକ ଲୋକ ଆସିଛନ୍ତି, ଏକାଠି ହୋଇଛନ୍ତି, ହଜାର ହଜାର ଲୋକ ଗାଁରୁ ଆସିଛନ୍ତି। ନିହାତି ଭାବରେ କଂଗ୍ରେସକୁ ବଞ୍ଚେଇବା ପାଇଁ ଯୋଉ ଅଭିଯାନ ନିହାତି ଭାବରେ ସମସ୍ତଙ୍କ ଉପରେ କୋଉଠି ନା କୋଉଠି ପ୍ରଭାବ ପକେଇବ ବୋଲି ଆଶା କରାଯାଉଛି। ଏବଂ ଯୋଉ ଗୁରୁମନ୍ତ୍ର ଦେବେ ତାକୁ ନେଇ ସମସ୍ତେ ଗାଁକୁ ଯିବେ ଏବଂ ଗାଁରେ କିଭଳି ଭାବରେ କଂଗ୍ରେସକୁ ସୁଦୃଢ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତାଙ୍କୁ ପୁଷ୍ପମାଲ୍ୟ ବର୍ତ୍ତମାନ ଦିଆଯାଉଛି ଏବଂ ଆଉ କିଛି ସମୟ ପରେ ସେ ଉଦ୍ବୋଧନ ଦେବେ। କଣ ଉଦ୍ବୋଧନ ଦେବେ, କଣ କର୍ମୀ ଏଠୁ ବାର୍ତ୍ତା ନେଇକି ଯିବେ, ଗାଁରେ ପହଞ୍ଚିବେ ଏବଂ ଗାଁରେ କଣ କହିବେ ଲୋକଙ୍କ ପାଖରେ, ଭୋଟ ଭିକ୍ଷା କିଭଳି ଭାବରେ କରିବେ। ସାଧାରଣତଃ ଭାବରେ ବିଜେଡି ବିଜେପିର ଯୋଉ ସରକାର ଅଛି।
ବିଲକୁଲ, ଆମେ ଇଏ ସଭାସ୍ଥଳରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଯେମିତିକି ଇତିଶ୍ରୀ କହୁଥିଲେ, ସବୁ ତୁଙ୍ଗ ନେତାଙ୍କୁ ଗୋଟିଏ ମଞ୍ଚରେ ଆପଣ ଦେଖୁଛନ୍ତି। ଇଏ ବି ଗୋଟେ ବଡ଼ ଟାସ୍କ ରହିଥିଲା ରାଜ୍ୟ କଂଗ୍ରେସ ପାଇଁ, ସମସ୍ତଙ୍କୁ ଏକାଠି କରିବା ଏବଂ ଏମାନେ ଏକାଠି ଅଛନ୍ତି, ଏକାଠି ଆଗକୁ ଯାଇକି ନିର୍ବାଚନ ଲଢ଼ିପାରିବେ ସେ ଭରସା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସେମାନଙ୍କର ଉପରେ ରହୁ, ଏଥିପାଇଁ ବି ଚେଷ୍ଟା କରାଯାଇଥିଲା। ଆଗକୁ ତ ରାହୁଲ ଗାନ୍ଧୀ ବି ଆସିବେ, ପ୍ରିୟଙ୍କା ଗାନ୍ଧୀ ବି ମଧ୍ୟ ଆସିବେ। ତେଣୁ ଇଏ ସବୁ ପୂର୍ବରୁ କଂଗ୍ରେସର ଘର ସଜାଡ଼ିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ଆମେ ଯିବା, ସରୋଜ ମଲ୍ଲିକ ବି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସରୋଜ, ଇଏ ଆମେ ଯାହା ଦେଖିଲେ ଯେଉଁ ପ୍ରକାର ପାଛୋଟି ଅଣାଗଲା ଏବଂ ଇଏ ଜନସମାଗମ, ଇଏ ଯେଉଁ ଆୟୋଜନ କରାଯାଇଛି କଂଗ୍ରେସ ତରଫରୁ ଏବଂ ଯେଉଁ ମାତ୍ରାରେ କର୍ମୀ ଏବଂ ନେତା ଏକାଠି ହୋଇଛନ୍ତି କଂଗ୍ରେସର, ଇଏ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ।
ଭାଇ ଓ ଭଉଣୀମାନେ, ଆପଣମାନେ ଯାହାଙ୍କ ଅପେକ୍ଷାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଆମମାନଙ୍କର ଭାରତବର୍ଷର ପ୍ରିୟ ନେତା, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ମଞ୍ଚ ଉପରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ
ସେ କହିବେ।
ସହିତ ଅଲ ଇଣ୍ଡିଆ କଂଗ୍ରେସ କମିଟିର ସବୁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଆମର ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଜୀ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣମାନେ ନୀରବ ହୁଅନ୍ତୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ, କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ବର୍ତ୍ତମାନ ଉଦ୍ବୋଧନ ଦେବେ।
ସରୋଜ ମଲ୍ଲିକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ସରୋଜ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଡକ୍ଟର ଅଜୟ କୁମାର ମଧ୍ୟ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଜଣଙ୍କ ପରେ ଜଣେ ବର୍ତ୍ତମାନ ନିଜର ବକ୍ତବ୍ୟ ରଖିବେ, କିନ୍ତୁ ସମସ୍ତଙ୍କର ଅପେକ୍ଷା ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହୁଛନ୍ତି ତାକୁ ଶୁଣିବା ପାଇଁ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ମୌସୁମୀ, ଆମେ ଲଗାତାର ଧରିକି ଚେଷ୍ଟା ତ କରୁଛେ। ଇଏ କୋଣାର୍କ ଚକ୍ର, ଇଏ ଉତ୍କଳୀୟ ପରମ୍ପରା ଏବଂ ଆମର ଯେଉଁ ରହିଛି ତାରକସି କାର୍ଯ୍ୟ, ଯେଉଁଟାକୁ ନେଇକି କଟକ ବେଶ ସୁପରିଚିତ, ତାର ନିଦର୍ଶନ ସ୍ୱରୂପ ଓଡ଼ିଶାର କଳା ଭାସ୍କର୍ଯ୍ୟର ନିଦର୍ଶନ ସ୍ୱରୂପ ପ୍ରଦାନ କରାଯାଇଛି। ପୁଣି ଗୋଟିଏ ମାଳା, ଇଏ ବୋଧ ହୁଏ କଂଗ୍ରେସର ମହିଳା ମୋର୍ଚ୍ଚା ତରଫରୁ ନା ମହିଳାମାନେ ନେଇକି ଆସିଛନ୍ତି। ଅପେକ୍ଷାକୃତ ଛୋଟ ମାଳା, କିନ୍ତୁ ଏମାନେ କଂଗ୍ରେସର ମହିଳା ମୋର୍ଚ୍ଚା ତରଫରୁ ଇଏ ପ୍ରଦାନ କରାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ମଧ୍ୟ ପରିଚିତ ଚେହେରା ସବୁ କଂଗ୍ରେସର ମହିଳା ମୋର୍ଚ୍ଚାର, ଏବଂ ଏମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ସମସ୍ତଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ଯେଉଁଭଳି ଭାବରେ ସେ ଆସିକି ସିଧାସଳଖ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେଖା କରିପାରିବେ। ଏବଂ ସରୋଜ ଆମ ସହିତ ରହିଛନ୍ତି, ସରୋଜଙ୍କ ପାଖକୁ ଯିବା। ସରୋଜ, ସାଧାରଣ କର୍ମୀଙ୍କ ପ୍ରତିକ୍ରିୟା ସମ୍ପର୍କରେ ଟିକେ ଜାଣିବା ଯେ ଆପଣ ଯେତେବେଳେ ଭେଟୁଥିଲେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, କ'ଣ ଖଡ଼ଗେ କ'ଣ କହୁଛନ୍ତି, ସମସ୍ତଙ୍କର ନଜର ରହିଛି, କେତେ ଅଧିକ ଉତ୍ସାହିତ ସାଧାରଣ କର୍ମୀ?
ନିହାତି ଭାବରେ କଂଗ୍ରେସ କର୍ମୀ ଆଜି ବହୁତ ଉତ୍ସାହିତ। ଆପଣ ମଞ୍ଚରେ ଦେଖିପାରୁଥିବେ କିଭଳି ଭାବରେ ଏକାଠି ହେଇଛନ୍ତି ସବୁ ନେତା। ଆପଣ ଦେଖିପାରୁଥିବେ ମଞ୍ଚରେ ଚିତ୍ର ହିଁ ବୟାନ କରୁଛି କଂଗ୍ରେସ ସମସ୍ତଙ୍କୁ ଏକାଠି ରଖିବା ପାଇଁ ପ୍ରୟାସ କରୁଛି। କାରଣ କଂଗ୍ରେସ ଯେତେବେଳେ ଗୋଟେ ପୁରୁଣା ରୋଗ ଥାଏ ଯେ ପରସ୍ପର ବିରୋଧରେ ବିଷୋଦ୍ଗାର କରିବା, କିନ୍ତୁ ହୁଏତ ଏକଥା ଆଉ ଦେଖିବାକୁ ମିଳିବ ନାହିଁ। ଆପଣ ଦେଖିପାରୁଥିବେ ମଞ୍ଚରେ ବହୁ ବରିଷ୍ଠ ନେତା, ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ, ବହୁ ବରିଷ୍ଠ ନେତା ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ 24 ନିର୍ବାଚନ ପାଇଁ ଗୋଟେ ବାର୍ତ୍ତା ଦେବାକୁ ଦଳ ଚାହୁଁଛି ଯେ କିଭଳି ଭାବରେ ଆମେ ଏକାଠି ଲଢିବା ଏବଂ 24ରେ କିଭଳି ସରକାର କରିବା, ଉଭୟ ରାଜ୍ୟରେ ହଉ ଏବଂ ଦେଶରେ ହଉ। ସେ ବାର୍ତ୍ତାକୁ ନେଇକି କଂଗ୍ରେସ ଆଗକୁ ବଢିବାକୁ ଚେଷ୍ଟା କରୁଛି। କାରଣ ଆପଣ ଦେଖିପାରୁଥିବେ ଯୋଉ ମାତ୍ରାରେ ଆଜି ଲୋକ ହେଇଛନ୍ତି ଲୋୟର ପିଏମଜିରେ, ଯୋଉ କଂଗ୍ରେସ ଆହ୍ୱାନ ଦେଇଛି ଓଡ଼ିଶା ବଞ୍ଚାଅ ସମାବେଶ, ସେ ସମାବେଶରେ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଲୋକମାନେ ଆଜି ଉତ୍ସାହିତ ଅଛନ୍ତି। ଯୋଉମାନେ କଂଗ୍ରେସ କର୍ମୀ ସେମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। କାରଣ 2019 ପରେ ହୁଏତ ଏତେ ବଡ ସମାବେଶ କେବେ କଂଗ୍ରେସ କରିନଥିଲା ରାଜ୍ୟରେ।
ଏବଂ ଯାହାକୁ ପାଇକି ରାଜ୍ୟ କଂଗ୍ରେସର ଯୋଉ କର୍ମୀମାନେ ଥିଲେ, ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ଥିଲେ, ସେମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି ଏଇ ସମାବେଶକୁ ଦେଖିକରି। କାରଣ ଦଳ ଚାହୁଁଛି ଗୋଟେ ବାର୍ତ୍ତା ଦେବାକୁ ଯେ 24ରେ କିଭଳି ଅଧିକରୁ ଅଧିକ ବିଧାନସଭା ସିଟ୍ ହାସଲ କରିବା ଏବଂ ଲୋକସଭା ଆସନ କିଭଳି ହାସଲ କରିବା। ଏବଂ ସେ ଦୃଷ୍ଟିରୁ ଖଡ଼ଗେଙ୍କ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକେଇବ ରାଜ୍ୟ କଂଗ୍ରେସ ପାଇଁ ଏବଂ ରାଜ୍ୟ କଂଗ୍ରେସ କର୍ମୀଙ୍କ ମନୋବଳ ନିଶ୍ଚିତ ଭାବରେ ବଢେଇବ। ଆପଣ ଦେଖୁଥିବେ ଯେ କିଛି ଦିନ ତଳେ ନୂଆ ପ୍ରଭାରୀ ଭାବରେ ଡକ୍ଟର ଅଜୟ କୁମାର ଦାୟିତ୍ୱ ନେଲା ପରେ ଏବେ କିଭଳି ଭାବରେ ଖଡ଼ଗେ ଆସିବା ଏବଂ ଆ ପରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହିଛି, ପଦଯାତ୍ରା କରିବେ ଓଡ଼ିଶା ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ 4 ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ହେବ। ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବା ପାଇଁ ମଧ୍ୟ ରାଜ୍ୟ କଂଗ୍ରେସ ଯୋଜନା ପ୍ରସ୍ତୁତ କରୁଛି। କୋଉଠି ନା କୋଉଠି ରାଜ୍ୟ କଂଗ୍ରେସ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି। ଯଦି ବା ଇଲେକ୍ସନ ପାଖେଇଲାଣି, କିନ୍ତୁ ୟାର ଭିତରେ ଯେତେବେଳେ ନିର୍ବାଚନ ପାଖଉଛି ତାରି ଭିତରେ କଂଗ୍ରେସ ଚାହୁଁଛି କିଭଳି ଭାବରେ ବୁଷ୍ଟଅପ୍ ହେବ, ଅର୍ଥାତ୍ କର୍ମୀମାନେ ଯୋଉମାନେ ତୃଣମୂଳ ସ୍ତରରେ ଅଛନ୍ତି ତାଙ୍କ ମନରେ ଆଉ ଟିକେ ଉତ୍ସାହ ଭରିବା ପାଇଁ କଂଗ୍ରେସ ବର୍ତ୍ତମାନ ଜୋଶ ଭରିବା ଆରମ୍ଭ କରିଛି। ଏବଂ କୋଉଠି ନା କୋଉଠି ଖଡ଼ଗେଙ୍କ ଗସ୍ତ ରାଜ୍ୟ କଂଗ୍ରେସ ଉପରେ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକେଇବ। ଆପଣ ଦେଖିପାରୁଥିବେ।
ସରୋଜ, ଏଇ ଭିତରେ ଗୋଟିଏ ବଢିଆ ଯେମିତି ଆପଣ କହିଲେ ଗୋଟେ ବଢିଆ ଚିତ୍ର, ସେ ମଞ୍ଚ ଉପରେ ଯେତେବେଳେ ପୂର୍ବର ଅନେକ ପିସିସି ସଭାପତିଙ୍କୁ ଆମେ ଦେଖିପାରୁଛୁ, ସିଏ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଏବଂ ଯେତେବେଳେ ନୂଆ ରୂପରେ ବିଭିନ୍ନ କମିଟି ମଧ୍ୟ ଗଠନ ହେଇଛି, ନୂଆ ଦାୟିତ୍ୱ କିଛି ଯୁବକଙ୍କୁ ଦିଆଯାଉଛି, ସେମାନଙ୍କ ବିଶ୍ୱରଞ୍ଜନ ମହାନ୍ତିଙ୍କ ଭଳି ତାଙ୍କ ଚେହେରା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଲୋକମାନଙ୍କ ଆଗରେ ଗୋଟେ ନୂଆ କଂଗ୍ରେସ, ଓଡ଼ିଶାର ପିସିସିର ଗୋଟେ ନୂଆ ରୂପ ପରିବର୍ତ୍ତିତ ହେଇଛି। ଇଏ ମଧ୍ୟ ଗୋଟେ ବାର୍ତ୍ତା ଯିବାକୁ ଚାହୁଁଛନ୍ତି କଂଗ୍ରେସର ଯୋଉ ବଡ଼ ନେତା ହୁଅନ୍ତୁ ବା ଏଆଇସିସି ମଧ୍ୟ ଚାହୁଁଛି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଏକଥା ମଧ୍ୟ ଗୋଟେ ରହିଛି ଯେ ଯୋଉ କଳିଗଳକୁ ନେଇକି ବା ଘର କଳିକୁ ନେଇକି ଆଜି ପର୍ଯ୍ୟନ୍ତ କଂଗ୍ରେସ ଲୋକମାନଙ୍କ ପାଖରେ ସମାଲୋଚିତ ହେଉଥିଲା, ଯେଉଁମାନେ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ସେମାନଙ୍କ ଦ୍ୱାରା ସମାଲୋଚିତ ହେଉଥିଲା, ସେଠୁ ବାହାରିବାକୁ ଇଏ ଗୋଟେ ବଡ଼ ଉଦ୍ୟମ। ହୁଏତ ଇଏ ଗୋଟେ ଆମେ ସମସ୍ତେ ଏକାଠି ଅଛୁ, ହମ୍ ସାଥ ସାଥ ହେର ଗୋଟେ ବଡ଼ ବାର୍ତ୍ତା ୟା ଦେହରୁ ଯାଉଛି।
ନିଶ୍ଚିତ ଭାବେ ଏସିସି କଂଗ୍ରେସ ସେ ବଡ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ସମୟ ଆସିଛି ଏକାଠି ହେବା, ଏକାଠି ହେବାର ବାର୍ତ୍ତା ମଧ୍ୟ କଂଗ୍ରେସ ଆଜି ଦେଇଛି। ଆପଣ ମଞ୍ଚ ଉପରେ ଦେଖନ୍ତୁ, ତାରା ବାହିନୀପତିଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ସମସ୍ତେ ଏକାଠି, ନରସିଂହ ମିଶ୍ର ଏବଂ ଏହା ସହିତ ନିକଟରେ ମିଶିଥିବା ଗିରିଧାରୀ ଗମାଙ୍ଗ, ଏମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି ମଞ୍ଚ ଉପରେ। ଏବଂ ତଳେ ମଧ୍ୟ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ କର୍ମୀ ତୃଣମୂଳ ସ୍ତରରୁ ଆସି ସାମିଲ ହୋଇଛନ୍ତି। 30 ଜିଲ୍ଲାରୁ ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଦଳରେ ପିଏମଜିରେ ଏକାଠି ହେଇଛନ୍ତି ଏବଂ କଂଗ୍ରେସ ଏଠି ଗୋଟେ ବଡ ମିଶନ ନେଇକି ଆଗକୁ ବଢିବାକୁ ଚେଷ୍ଟା କରୁଛି। ଏବଂ ଯେତେବେଳେ କଂଗ୍ରେସ ଆଗକୁ ବଢିବ, କୋଉଠି ନା କୋଉଠି କର୍ମୀମାନେ ଯୋଉ ଅଛନ୍ତି, ନେତା ଆଗକୁ ବଢିଲେ କର୍ମୀମାନେ ମଧ୍ୟ ଆଗକୁ ବଢିବେ। ସେଇ ଜୋଶ, ସେଇ ଆସ୍ଥା, ସେଇ ବିଶ୍ୱାସ ନେଇକି କଂଗ୍ରେସ ଆଗକୁ ବଢିବା ପାଇଁ ବର୍ତ୍ତମାନ ରୋଡମ୍ୟାପ ତିଆରି କରୁଛି। ଏବଂ ଦେଖିପାରୁଥିବେ ଯେ କିଭଳି ମାତ୍ରାରେ 2019ରେ ଯଦି ଦେଖିବେ ଯେ କଂଗ୍ରେସ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଏବଂ 24ରେ କଂଗ୍ରେସ ଆହୁରି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। କାରଣ ନିକଟରେ ତେଲେଙ୍ଗାନା ଦେଖିବେ ନିର୍ବାଚନ, ତେଲେଙ୍ଗାନାରେ କଂଗ୍ରେସ ବିପୁଳ ସଂଖ୍ୟାରେ ବାଜିମାତ କଲା, ସରକାର କଲା, କର୍ଣ୍ଣାଟକରେ ମଧ୍ୟ ସରକାର କଲା ଏବଂ ତେଲେଙ୍ଗାନା ଫର୍ମାଟରେ ଓଡ଼ିଶାରେ କଂଗ୍ରେସ ଲଢିବା ପାଇଁ ବର୍ତ୍ତମାନ ରୋଡମ୍ୟାପ ତିଆରି କରୁଛି।
ବିଲକୁଲ, ଏବଂ ସେଥିପାଇଁ କିନ୍ତୁ ସରୋଜ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏଇ ନେତାମାନଙ୍କ ଉପରେ ରହିବ, ଯେଉଁମାନଙ୍କୁ ଆଜି ଆମେ ମଞ୍ଚ ଉପରେ ଦେଖୁଛନ୍ତି।
ଏବଂ
ଯେମିତିକି ଇତିଶ୍ରୀ କହୁଥିଲେ, ଅନେକ ପୂର୍ବତନ ସଭାପତିଙ୍କୁ ଆମେ ଦେଖୁଛନ୍ତି କଂଗ୍ରେସର, ଏବଂ ଏମାନେ ହେଉଛନ୍ତି ବୟୋଜ୍ୟେଷ୍ଠ, ଏବଂ ଏମାନଙ୍କ ପରେ ଯେଉଁମାନେ ଯୁବ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ମହିଳା କଂଗ୍ରେସ କଥା କୁହନ୍ତୁ, ଆମେ ସମସ୍ତଙ୍କ ଭିତରେ ଦେଖୁଥିଲେ ଉତ୍ସାହ ରହିଛି, କିନ୍ତୁ ଏମାନଙ୍କ ପାଇଁ ଦାୟିତ୍ୱ ବଢ଼ିବ। ତେଣୁ ନିଜ ନିଜ ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂର କରିକି ଏମାନେ ଏକାଠି କେମିତି ଯାଇପାରିବେ, ଇଏ ଗୋଟେ ଚ୍ୟାଲେଞ୍ଜ ହେବ। ଇଏ କେବଳ ଡକ୍ଟର ଅଜୟ କୁମାରଙ୍କ ପାଇଁ ହେବ ନାହିଁ। ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି ଏବଂ ସିଏ ଯେଉଁ ପ୍ରକାର ବାର୍ତ୍ତା ଦେଇକି ଯିବେ, ଯେଉଁ ମନ୍ତ୍ର ଫୁଙ୍କିବା କଥା କୁହାଯାଉଛି ବା ଯେଉଁ ବ୍ଲୁ ପ୍ରିଣ୍ଟ କଥା କୁହାଯାଉଛି, ଯେଉଁ ଷ୍ଟ୍ରାଟେଜି କଥା କୁହାଯାଉଛି, ଏଗୁଡ଼ିକୁ କାର୍ଯ୍ୟକାରୀ ଏମାନଙ୍କୁ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ଇଏ ଏକତାର ଚିତ୍ର ଯାହା ଆମେ ଦେଖୁଛନ୍ତି ବର୍ତ୍ତମାନ, ଯାହା ଭଲ ଲାଗୁଛି ଦେଖିବା ପାଇଁ, ଏବଂ କଂଗ୍ରେସ ଯେ ପୁଣି ଶକ୍ତି ଗୋଟଉଛି ଏବଂ କଂଗ୍ରେସ ପୁଣି ଏକାଠି କରୁଛି ନିଜକୁ, ଇଏ ଦେଖିବା ପାଇଁ ତ ଆଖିକୁ ଭଲ ଲାଗୁଛି, କିନ୍ତୁ ଆକୁ କାମରେ ବି ଲଗେଇବା ପାଇଁ ପଡ଼ିବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଟାସ୍କ ରହିବ ଦଳ ନେତାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଏ ସମାବେଶ ପରେ ଖଡ଼ଗେ ବହୁ ବରିଷ୍ଠ ନେତାଙ୍କୁ କଂଗ୍ରେସ ଭବନରେ ଭେଟିବେ ଏବଂ କଂଗ୍ରେସ କିଭଳି ସରକାରକୁ ଆସିବ ତାର ମଧ୍ୟ ହିସାବ ଦେବେ, ଟାସ୍କ ଦେବେ କିଛି ନେତାଙ୍କୁ ଯେ କଂଗ୍ରେସ ପାଇଁ କଣ କଣ କରିବାକୁ ପଡିବ ଏବଂ ଭେଟିବା ପରେ କଂଗ୍ରେସର ଫିଡବ୍ୟାକ ନେବେ, ମତାମତ ନେବେ ଯେ ରାଜ୍ୟରେ କଂଗ୍ରେସର ସ୍ଥିତି କଣ ଅଛି, ଆଗକୁ କଣ କଲେ କଂଗ୍ରେସ।
ବିଲକୁଲ ବିଲକୁଲ, ସ୍ଥିତି କ'ଣ ରହିଛି ଏବଂ ସ୍ଥିତିରେ ସୁଧାର କେମିତି ଆସିପାରିବ, ଇଏ ସବୁକୁ ନେଇକରି ମଧ୍ୟ ଦଳୀୟ ନେତୃବୃନ୍ଦଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ଆପଣ ଏ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଓଡ଼ିଶା ବଞ୍ଚାଅ ସମାବେଶର ଏଇ ଚିତ୍ର, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବିଭିନ୍ନ ବର୍ଗର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀ ଆମକୁ ଗୋଟେ ସୁଯୋଗ ଦେବେ କଂଗ୍ରେସକୁ ଯେ ଆମେ କଂଗ୍ରେସ ମାନେ ଓଡ଼ିଶାବାସୀଙ୍କର ସେବା କରିପାରିବା।
ଅପେକ୍ଷା ରହିଛି କ'ଣ ମନ୍ତ୍ର ଫୁଙ୍କୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
ଏହା ହିଁ କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଏଇ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆମ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।
ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ।